ଯଦି ଆମେ ଦେଖିବା ଯେ ଫିଜିକାଲି ଦେଖିବା, ଆମେ 100% ସ୍ୱାଧୀନ ହେଇଛୁ। ଯଦି ବାକି ସମସ୍ୟା ଦେଖିବା, ଆମେ ସ୍ୱାଧୀନତା ଏପର୍ଯ୍ୟନ୍ତ ପହଞ୍ଚି ନାହୁଁ ବହୁ କ୍ଷେତ୍ରରେ, କାରଣ ଏଠି ଅନ୍ଧବିଶ୍ୱାସ ଅଛି, ଏଠି ନାରୀ ହତ୍ୟା ହେଉଛି, ନାରୀ ଧର୍ଷଣ ହେଉଛି, ତା ସାଙ୍ଗରେ ନାନା ପ୍ରକାର ନାରୀମାନଙ୍କୁ ଅତ୍ୟାଚାର କରାଯାଉଛି। ଆପଣ ଦେଖୁଥିବେ ଏବେକା ସ୍ଥିତି ସବୁ ଚାଲିଛି, ଯାହା ଯାହା ସବୁଠି ଜାତି ଧର୍ମ ଛୁଆଁ ଛୁତ, କନ୍ୟା ଭ୍ରୂଣ ହତ୍ୟା ଏବେ ଆଜି ବି ଚାଲିଛି। ଯେତେ ଆମେ ଡେଭଲପ୍ କରୁଛୁ, ଡିଜିଟାଲ ଜମାନାରେ ପହଞ୍ଚୁ, ଚନ୍ଦ୍ରପୃଷ୍ଠ 23 ତାରିଖରେ ଚନ୍ଦ୍ରୟାନ ଲଞ୍ଚିଂ ପହଞ୍ଚିବ, ସେଠି ଲଞ୍ଚିଂ କରିବାକୁ କହୁଛି, ପହଞ୍ଚିବ, ସକ୍ସେସର ବାର୍ତ୍ତା ବହନ କରୁଛୁ, କିନ୍ତୁ ଏଠି ଅନ୍ଧବିଶ୍ୱାସରେ ଲୋକ ମରୁଛନ୍ତି, ପିଟିକି କାହାକୁ କିଏ ମାରି ଦେଉଛି ଅନ୍ଧବିଶ୍ୱାସ ଯୋଗୁଁ। ତା ମାନେ ଆମେ ଫିଜିକାଲି ସ୍ୱାଧୀନତା ତ ପାଇଛୁ 100%, କିନ୍ତୁ ବ୍ୟକ୍ତିଗତ ସ୍ୱାଧୀନତା ସେଇ କ୍ଷେତ୍ରରେ ଆମେ ସେଇଭଳି ଆମକୁ ମିଳିପାରି ନାହିଁ। ତଥାପି ଆମେ ଗର୍ବ କରୁ ଭାରତୀୟ ବୋଲିକି, ଆଉ ଏକଥା କହୁ ଯେ ସୁନିଶ୍ଚିତ ଭାବେ ଯାହା ବି ଅଛି, ଯେମିତି ବି ଅଛି, ମୁଁ କହେ ଯାହା ଅଛି ଯେମିତି ଅଛି ଆମେ ଗର୍ବ କରିବା ଉଚିତ ସେଇଥିରେ, କାରଣ ଆମ ପାଖରେ ଯାହା ଅଛି ସେତିକି ଆସ୍ପେକ୍ଟକୁ ନେଇକି ଆମେ ଗର୍ବ କରିବା ନିହାତି ଦରକାର, ତାକି ଆଗକୁ ଆମେ ଉନ୍ନତି କରିବା ଆହୁରି।